ବାୟୁରେ ବ୍ୟାପୁଛି କରୋନା। 32ଟି ଦେଶର 239 ଜଣ ବୈଜ୍ଞାନିକ ଏପରି ସାଂଘାତିକ ତଥ୍ୟ ଦେଇଛନ୍ତି। ଏପରିକି ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏନେଇ ବୈଜ୍ଞାନିକମାନେ ଓପନ ଲେଟର ମଧ୍ୟ ଲେଖିଛନ୍ତି। ଏଥିରେ ସେମାନେ ବାୟୁରେ ବ୍ୟାପୁଛି କରୋନାର ତଥ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତର ସହ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ବାୟୁର ଛୋଟ କଣିକା ପାଇଁ ଲୋକମାନେ କରୋନା ସଂକ୍ରମିତ ହେଉଛନ୍ତି। ଏନେଇ ସେମାନଙ୍କୁ ପ୍ରମାଣ ମିଳିଛି। ଏହାସହ ସେମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଭିନ୍ନ ଗାଇଡଲାଇନରେ ସଂଶୋଧନ ପାଇଁ ମଧ୍ୟ କହିଛନ୍ତି। ସେହିପରି ଏହି ପ୍ରସଙ୍ଗକୁ ଗୁରୁତର ସହ ନେବା ପାଇଁ ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ତେବେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ କାଶିବା ଓ ଛିଙ୍କିବା ପରେ ବାୟୁ ଦ୍ୱାରା ବିଭିନ୍ନ କଣିକା ଅନ୍ୟ ଲୋକଙ୍କ ଶରୀରକୁ ଯାଇ ସଂକ୍ରମିତ କରେ। ଏକ ନିର୍ଦ୍ଧାରିତ କୋଠରୀରେ ଏହା ସମସ୍ତଙ୍କୁ ସଂକ୍ରମିତ କରିବା ପାଇଁ ପର୍ଯ୍ୟାୟ ଅଟେ। ବନ୍ଦ କୋଠରୀରେ ଅଧିକ ସମୟ ଯାଏଁ ବାୟୁ ସ୍ଥିର ହୋଇ ରହିଥାଏ ଓ ଆଖପାଖ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ହେଲେ ଏହାର କୌଣସି ପ୍ରମାଣ ମିଳିନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।